ପରିଚୟ ଦେବେ, କ'ଣ ସମସ୍ୟା ହେଇଛି, ଆଜି ଗ୍ରିଭେନ୍ସରେ କ'ଣ ଲେଖିକି ଦେଲେ, କ'ଣ ଅଭିଯୋଗ କଲେ?
ହଁ, ମୋର ନାଁ ହେଉଛି ସୁନ୍ଦରମଲ ବାରିକ, ପଞ୍ଚାୟତ ହେଉଛି ଗୁଣ୍ଡାଲ। ଆଜି ଆମେ ଯେଉଁ କୁନ୍ଦ୍ରା ବ୍ଲକ ସ୍ତରୀୟ ଯେଉଁ ଗ୍ରିଭାନ୍ସ ଥିଲା ବା ଆପତ୍ତି ଅଭିଯୋଗ ଯେଉଁ ଥିଲା, ଆମେ ଗୁଣ୍ଡାଲ ପଞ୍ଚାୟତବାସୀ ତରଫରୁ ବା ଗୁଣ୍ଡାଲ ପଞ୍ଚାୟତରୁ ଆମେ ଆସିଥିଲୁ ଯେ ଆମର ଗୁଣ୍ଡାଲ ପଞ୍ଚାୟତରେ ଯେଉଁ PDS ଚାଉଳ ଯେଉଁଟା ବଣ୍ଟନ କରାଯାଉଛି, ଆଉ ବେନିଫିସାରୀ ଚାଉଳ ପାଇବାରେ କିଛି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଏତିକି ଯେ ସ୍ୱତନ୍ତ୍ର ଭାବରେ ଗୁଣ୍ଡାଲ ପଞ୍ଚାୟତରେ PDS ଚାଉଳ ଦିଆଯାଉ ଆଉ ତା'ର ଯେଉଁ ଲାଭାଂଶ ଯାହା ରହୁଛି ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିକୁ ଆସୁ। ଯେହେତୁ ଲିମା ସହିତ ମିଶିକି ରହିଛି, ଯେଉଁ ଲାଭାଂଶଟା ଲିମା ପଞ୍ଚାୟତ ପାଣ୍ଠିରେ ଯାଉଛି, ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିରେ ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଲାଭାଂଶଟା ଆସିପାରୁନାହିଁ। ତ ଆମର ଦାବି ହେଉଛି ସେ ଯେଉଁ ଚାଉଳ ବା PDS ଚାଉଳ ଲାଭାଂଶଟା ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିକୁ ଆସୁ ଆଉ ଗୁଣ୍ଡାଲ ପଞ୍ଚାୟତରେ ସ୍ୱତନ୍ତ୍ର ଭାବରେ PDS ଚାଉଳ ଦେବାର ବ୍ୟବସ୍ଥା କରାଯାଉ।
ତେବେ ଚାଉଳ କେଉଁଠି ଦିଆଯାଏ?
ମୋ ଘର ହେଉଛି କେରମେଟ ପଞ୍ଚାୟତ କଣ୍ଟାପଦର। ଆଜିର ଅଭିଯୋଗ ଥିଲା, ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁଟା ରହିଥିଲା କୋରାପୁଟ ଜିଲ୍ଲାପାଳ ମହାଶୟଙ୍କର ନିକଟରେ ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଏଇ ଅଞ୍ଚଳ ହେଉଛି କୁନ୍ଦ୍ରା ବ୍ଲକ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ। ଏଇ ଅଞ୍ଚଳରେ ଅବ୍ୟବସ୍ଥା ଚାଲିଛି ଯେଉଁଟାକି
କୁନ୍ଦୁରା ବ୍ଲକରେ 69ଟି ଅଭିଯୋଗ ଶୁଣିଲେ କୋରାପୁଟ ଜିଲ୍ଲାପାଳ। କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସର ମିଟିଂ ହଲଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜିର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ମୋଟ 69ଟି ଅଭିଯୋଗ ଦେଇଥିବା ବେଳେ ସେଥିରୁ ବ୍ୟକ୍ତିଗତ ଭାବେ 22ଟି ଓ ସାମୂହିକ ଭାବେ 45ଟି ଅଭିଯୋଗ ଶୁଣାଣି ହୋଇଥିଲା। କୁନ୍ଦୁରା ବ୍ଲକର 16ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ମୁଖ୍ୟତଃ କୁକୁଡ଼ାଗାଲି, ମଦ ବିକ୍ରି, ଖଡ଼ଖଡ଼ି, ଜୁଆ ଖେଳ ଚାଲିଥିବା ନେଇ କୁନ୍ଦୁରା ଆଇଆଇସି ଚୁପ୍ ରହିଥିବାରୁ ଏହାକୁ ବିରୋଧ କରି କୁନ୍ଦୁରା ଥାନା ଅଧିକାରୀଙ୍କ ବଦଳି କରିବା ନିମନ୍ତେ କୁନ୍ଦୁରା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ଏବଂ ଗାଡ଼ଗୁଣ୍ଡାଲ ଗ୍ରାମ ପଞ୍ଚାୟତର ରାସନ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଗାଡ଼ଗୁଣ୍ଡାଲ ପଞ୍ଚାୟତ ସ୍ତରରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଗାଡ଼ଗୁଣ୍ଡାଲ ଗ୍ରାମ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ଧାନମଣ୍ଡି ଖୋଲିବା, ପାନୀୟ ଜଳ, ରାସ୍ତାଘାଟ, ବାସହୀନ ଆଦିବାସୀଙ୍କୁ ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, କାଳବୈଶାଖୀରେ ଘରଦ୍ୱାର ଭାଙ୍ଗି ଯାଇଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନଥିବା ନେଇ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ଗମତି ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।